ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ, 3 ଦିନ ପ୍ରବଳ ବର୍ଷା, ଆଜିଠୁ ଲାଗିଛି ଲଗାଣ ବର୍ଷା। ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ପୋଲ ଓ ରାସ୍ତା ଉପରେ 7 ଫୁଟର ବନ୍ୟା ଜଳ ପ୍ରବାହିତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବ୍ୟାଙ୍କ ନୋଟ୍ ପେପର ଇଣ୍ଡିଆ ନିର୍ଦ୍ଦେଶକ। ବାଲେଶ୍ୱରରେ 2500 କୋଟି ଟଙ୍କା ବ୍ୟୟରେ ବ୍ୟାଙ୍କ ନୋଟ୍ ପେପର ମିଲ୍ ପ୍ରତିଷ୍ଠା ହେବ। ବିଭିନ୍ନ ରାଜ୍ୟରେ ବର୍ଷାର ବିତ୍ପାତ। ଆସାମରେ 192, ଗୁଜରାଟରେ 83, କର୍ଣ୍ଣାଟକରେ 32 ମୃତ। ଚୀନ ମୋବାଇଲ କମ୍ପାନୀଙ୍କ କାରସାଦି। ଭିଭୋ ପରେ ଓପୋର ଆମଦାନୀ ସଠିକ ତଥ୍ୟ ଲୁଚାଉଥିଲେ କମ୍ପାନୀ। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଅକ୍ତିଆରକୁ ନେଲେ ପ୍ରଦର୍ଶନକାରୀ। ସଂସଦ ଭବନକୁ ମଧ୍ୟ କଲେ କବ୍ଜା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ବୁଧବାର ଦିନ 45ଟି ପିସ୍ତଲ ଜବତ ହୋଇଛି। ଭିଏତନାମରୁ ଆସିଥିବା ଜଣେ ଭାରତୀୟ ଦମ୍ପତିଙ୍କ ନିକଟରୁ ଏହି ପିସ୍ତଲ ମିଳିଛି। ଦେଶରେ ଘରୋଇକରଣକୁ ନେଇ ସରକାର ଆଗକୁ ବଢୁଥିବା ବେଳେ ଏସବିଆଇକୁ ଛାଡ଼ି ସବୁ ସରକାରୀ ବ୍ୟାଙ୍କ ହେବ ପ୍ରାଇଭେଟ। ଶାହରୁଖ ଖାନଙ୍କ ସିନେମାରେ ଫ୍ରି ରୋଲ୍ କରିବେ ସାଉଥ ସୁପରଷ୍ଟାର ଥଲପତି ବିଜୟ। ଯବାନରେ ଦର୍ଶକ ଦେଖିବେ ଜଲୱା। ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇବା ପରେ ଶ୍ରୀଲଙ୍କାରେ ରନିଲ ୱିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି।